Hello students, how are you? I hope you all are good. So students, today I am going to discuss about the past continuous and past perfect tense. Before starting the topic, students, I am requesting you, if you are new our to channel, please subscribe our channel and press the bell icon for latest videos. So students, let's start the topic. ତ ପ୍ରଥମେ ପିଲାମାନେ, ତୁମମାନେ ବାକ୍ୟଟିକୁ କେମିତି ଜାଣିବ ଯେ ଏହି ବାକ୍ୟଟି ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି କିମ୍ବା ପାଷ୍ଟ ପରଫେକ୍ଟରେ ଅଛି ବୋଲି? ତ ପ୍ରଥମେ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ବାକ୍ୟ ଶେଷରେ ଉ ଥିଲା, ଉ ଥିଲେ, ଉ ଥିଲୁ, ତ ଏଇଭଳି ଉ ଉଚ୍ଚାରଣ ଆସୁଥାଏ, ତ ତୁମମାନେ ଜାଣିନେବ ଯେ ଏହି ବାକ୍ୟଟି ନିଶ୍ଚିତ ଭାବରେ କଣ୍ଟିନ୍ୟୁଅସ୍ରେ ଅଛି ବୋଲି। ତ ଲୋ ଅଛି ମାନେ ଏଟା ପାଷ୍ଟରେ ଅଛି, ତ ଏହା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି ତୁମମାନେ ଜାଣିନେବ। ତ ଯେମିତି ତୁମକୁ ମୁଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଗୋଟିଏ ଫର୍ମୁଲା କିମ୍ବା ଷ୍ଟ୍ରକ୍ଚର କହିଥିଲି, ସେଇଭଳି ପାଷ୍ଟ କଣ୍ଟିନ୍ୟୁଅସ୍ର ମଧ୍ୟ ଗୋଟିଏ ଫର୍ମୁଲା କିମ୍ବା ଷ୍ଟ୍ରକ୍ଚର ରହିଛି। ସେ ଷ୍ଟ୍ରକ୍ଚରଟି କ'ଣ ପିଲାମାନେ ନା ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ ଭାର୍ବର ING form plus object. ତ ଠିକ୍ ଅଛି। ତ ତମମାନଙ୍କୁ ମୁଁ କହିଥିଲି ଯେ ୱାଜ୍ ଏବଂ ୱେୟାର କେଉଁଠି ବସିବ ନା ଯେମିତି is ବସୁଥିଲା ସିଙ୍ଗୁଲାର ନମ୍ବର ପାଖରେ, ଆର୍ ବସୁଥିଲା ପ୍ଲୁରାଲ ନମ୍ବର ପାଖରେ, ସେଇଭଳି ୱାଜ୍ ତମର ସିଙ୍ଗୁଲାର ନମ୍ବର ପାଖରେ ବସିବ ଏବଂ ୱେୟାର ପ୍ଲୁରାଲ ନମ୍ବର ପାଖରେ ବସିବ। ତ ମୁଁ ଗୋଟିଏ ଯେମିତି ତୁମକୁ ଉଦାହରଣ ଦେଉଛି, ମୁଁ ଖେଳୁଥିଲି। ତ ଏଠାରେ ସେଣ୍ଟେନ୍ସଟିରେ ଉ ଥିଲି ଉଚ୍ଚାରଣ ଅଛି, ତେଣୁ ଏଇ ସେଣ୍ଟେନ୍ସଟି ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯିବ। ତ ମୁଁ ଖେଳୁଥିଲି, ଏଠାରେ ମୁଁ ସବଜେକ୍ଟ, ଖେଳିବା ଭାର୍ବ ରହିଛି। ତ ସୂତ୍ର ଅନୁସାରେ ବା ଫର୍ମୁଲା ଅନୁସାରେ subject plus was were plus ଭାର୍ବର ING form plus object. ତ ଏଠାରେ ସବଜେକ୍ଟ ମୁଁ, ଆଇ, ଏବଂ ଭର୍ବ କ'ଣ ରହିଛି ନା ପ୍ଲେ, ଏବଂ ଆଇଟା ଆମେ ଜାଣିଛୁ ଗୋଟିଏ ସିଙ୍ଗୁଲାର ନମ୍ବର ବୋଲି। ତ ଏଠାରେ କ'ଣ ହେବ ନା ଆଇ ପାଖରେ ୱାଜ୍ ବସିବ। ତ I was playing. ତ ସେଇଭଳି ପିଲାମାନେ, ତମମାନେ ସେ ନାଚୁଥିଲା। ତ ସେ ହି କିମ୍ବା ସି, ହି ଗୋଟିଏ ସିଙ୍ଗୁଲାର ନମ୍ବର, ତେଣୁ ୱାଜ୍ ବସିବ। He was dancing. ସେ ଆମ୍ଭେମାନେ ଖାଉଥିଲୁ। ତ ଆମ୍ଭେମାନେ ଖାଉଥିଲୁ, ଆମ୍ଭେମାନେ we, ୱିଟା ଆମର ପ୍ଲୁରାଲ ନମ୍ବର, ତ ଏଠାରେ ୱେୟାର ବସିବ। ତ we were eating. ତ ଏଇଭଳି ଭାବରେ ଅତି ସରଳ ଭାବରେ ତମମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟିକୁ ଆରାମସେ ଚିହ୍ନି ପାରିବ ଏବଂ ଟ୍ରାନ୍ସଲେସନ୍ ମଧ୍ୟ କରିପାରିବ। ସେଇଭଳି ଏବେ ଆସନ୍ତୁ ଯିବା ପାଷ୍ଟ ପରଫେକ୍ଟ ଟେନ୍ସ ଉପରକୁ। ତ ଆମେ ଟିକେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କଥା ଟିକେ ଆଲୋଚନା କରିଦେବା। ତ ଯେମିତି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ତାର ଆମେ ବ୍ୟବହାର କରୁଥିଲେ ହେଜ୍, have ଏବଂ ଭାର୍ବର ପିପି ଫର୍ମ, ସେଇଭଳି ପାଷ୍ଟ ପରଫେକ୍ଟ ଟେନ୍ସରେ ମଧ୍ୟ ଆମେ ଭାର୍ବର ପିପି ଫର୍ମ ବ୍ୟବହାର କରିବୁ ଏବଂ ହେଜ୍, have ଜାଗାରେ ହେଡ଼୍ର ବ୍ୟବହାର କରିବୁ। ତ ଏଠାରେ ମନେ ରଖିବେ ପିଲାମାନେ, ଯେଉଁ ସିଙ୍ଗୁଲାର ପ୍ଲୁରାଲ ଏମିତି କିଛି ନାହିଁ। ତ ହେଡ଼୍ର ବ୍ୟବହାର ଆମର ସିଙ୍ଗୁଲାର ପାଖରେ ମଧ୍ୟ ହୋଇଥାଏ ଏବଂ ପ୍ଲୁରାଲ ପାଖରେ ମଧ୍ୟ ହୋଇଥାଏ। ତ ସେଇଭଳି ମୁଁ ଗୋଟେ ଉଦାହରଣ ପୁଣି ଦେଉଛି। ଯେମିତି ତାର ଷ୍ଟ୍ରକ୍ଚର ପ୍ରଥମେ କହିଦେଉଛି। ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚରଟି ହେଉଛି ସବଜେକ୍ଟ ପ୍ଲସ୍ ହେଡ୍ ପ୍ଲସ୍ ଭାର୍ବର ପିପି ଫର୍ମ ବା past participle form plus object. ତ ଭାର୍ବର ପିପି ଫର୍ମ କ'ଣ ମୁଁ କହିଦେଇଥିଲି, ଯେମିତି ଗୋ, ୱେଣ୍ଟ, ଗନ୍। ତ V3 form ହେଉଛି ଗନ୍, ତ ସେଇ ଗନ୍ଟି ହେଉଛି ଆପଣଙ୍କର ପିପି ଫର୍ମ ବା past participle form. Play, played, played. ତ ପ୍ଲେଡ୍ ଏଠି ହେଉଛି ଆପଣଙ୍କର ପାଷ୍ଟ ପାର୍ଟିସିପୁଲ ଫର୍ମ। ତ ପ୍ରଥମେ ଆମେ ଗୋଟେ ଟ୍ରାନ୍ସଲେସନ୍ କରିବା, ଯେମିତିକି ମୁଁ ଖେଳିଥିଲି। ତ ଇ ଥିଲି ଉଚ୍ଚାରଣ ଆସୁଛି। ତ ମୁଁ ପ୍ରଥମେ କହି ରଖେ ଯେ ଏଇ ଯେଉଁ ପାଷ୍ଟ ପରଫେକ୍ଟର ଆସୁଛି, ତ ସେଇ ବାକ୍ୟ ଗୁଡ଼ିକ ଆମେ କେମିତି ଜାଣିବୁ ନା ଯଦି ବାକ୍ୟର ଶେଷରେ ଇ ଥିଲା, ଇ ଥିଲୁ, ଇ ଥିଲେ, ତ ଇ ଉଚ୍ଚାରଣ ଆସୁଥାଏ, ତ ଆମର ପରଫେକ୍ଟ ହେବ। ଯେମିତି ମୁଁ ପ୍ରେଜେଣ୍ଟରେ ମଧ୍ୟ କହିଦେଇଥିଲି, ଯଦି ଇ ଉଚ୍ଚାରଣ ଆସୁଛି ତ ସେଠାରେ ପରଫେକ୍ଟ ଆସିବ। ତ ଆମେ ଗୋଟିଏ ସେଣ୍ଟେନ୍ସ ନେବୁ, ଧରାଯାଉ ମୁଁ ଖେଳିଥିଲି। ତ ମୁଁ ଏଠାରେ ସବଜେକ୍ଟ ଅଛି। ତ ସବଜେକ୍ଟ ପାଖରେ ମୁଁ ତୁମକୁ କହିଛି ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ହେଡ୍ ବସିବ। ତ I head, ଭାର୍ବର ପିପି ଫର୍ମ, ଭାର୍ବ ଏଠାରେ ପ୍ଲେ ଅଛି, ତ ଭାର୍ବର ପିପି ଫର୍ମ କ'ଣ ହେବ? I had played. ତ ସେଇଭଳି ଆହୁରି ଉଦାହରଣ ଅଛି, ସେ ନାଚିଥିଲା, He had played. ଆମ୍ଭେମାନେ ଖାଇଥିଲୁ, ତ we had eaten. ତ ଏଇଭଳି ଭାର୍ବର ପିପି ଫର୍ମ ସବୁ ବସି ପାଷ୍ଟ ପରଫେକ୍ଟ ଟେନ୍ସଟି ହେବ। ତ ତମେମାନେ ମୁଁ ଆଶା କରୁଛି ଯେ ଭିଡ଼ିଓଟିକୁ ଭଲ ଭାବରେ ଟେନ୍ସ ଉପରେ ତୁମର କିଛି ସାମାନ୍ୟ ଧାରଣା ଆସିଯାଇଥିବ ଏବଂ ତୁମେମାନେ ବୁଝିପାରିଥିବ ଯେ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଏବଂ ପାଷ୍ଟ ପରଫେକ୍ଟ ଟେନ୍ସ ଗୁଡ଼ିକୁ କିଭଳି ଭାବରେ କରାଯାଇଥାଏ। ତ ଦର୍ଶକ ବନ୍ଧୁ ଏବଂ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖୁଛି, ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।